ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 16,048 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ ତୁଳନାରେ 27% ଅଧିକ ଅଟେ ଏବଂ 2017-18 ଆର୍ଥିକ ବର୍ଷର ଆବଣ୍ଟନର ପ୍ରାୟ 3 ଗୁଣ ଅଟେ। ଏହା ରାଜ୍ୟ ବଜେଟର ପ୍ରାୟ 7% ଅଟେ। ଏଥିମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଶାସନିକ ବ୍ୟୟ ବରାଦ ବାବଦକୁ 3725 କୋଟି ଟଙ୍କା ଏବଂ କାର୍ଯ୍ୟକ୍ରମ ବ୍ୟୟ ବରାଦ ବାବଦକୁ 12,031 କୋଟି ଟଙ୍କା ଅନ୍ତର୍ଭୁକ୍ତ। କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ ବ୍ୟୟ ବରାଦକୁ ଯଥେଷ୍ଟ ବୃଦ୍ଧି କରାଯାଇଛି, ଯାହାକି 22-23 ଆର୍ଥିକ ବର୍ଷର ବ୍ୟୟ ବରାଦ ଠାରୁ 33% ଅଧିକ ଅଟେ। ଆମ ହସ୍ପିଟାଲ 5T ଅଧୀନରେ ଜନସ୍ୱାସ୍ଥ୍ୟ ସୁବିଧା ରୂପାନ୍ତରୀକରଣ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମ ସରକାରଙ୍କ ମାର୍ଗଦର୍ଶୀ ନୀତି ହୋଇଛି। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଚିକିତ୍ସାର ମାନକୁ ଶ୍ରେଷ୍ଠ ଘରୋଇ ହସ୍ପିଟାଲରେ ଉପଲବ୍ଧ ଚିକିତ୍ସାର ମାନ ସହିତ ସମତୁଲ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଟେ। ଏଥିପାଇଁ ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ହସ୍ପିଟାଲ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯେଉଁଥିରେ 2023-24 ବଜେଟ୍ ଆକଳନରେ 750 କୋଟି ଟଙ୍କା ବ୍ୟୟବରାଦ ସହିତ ଏକ ବର୍ଷର ରେକର୍ଡ଼ ଅବଧି ମଧ୍ୟରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରିବାକୁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଗୀମାନଙ୍କର ମୌଳିକ ସୁବିଧା ସୁଯୋଗ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ କେନ୍ଦ୍ର ଯଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଜିଲ୍ଲା ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବା ପ୍ରଦାନ ବ୍ୟବସ୍ଥାର ଉନ୍ନତିକରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯେତେବେଳେ କୌଣସି ପରିବାରରେ ଅସୁସ୍ଥତା ଆସିଥାଏ, ସ୍ୱାସ୍ଥ୍ୟ ଖର୍ଚ୍ଚ ବିପଜ୍ଜନକ ହୋଇପାରେ, ଯାହା ଜୀବନ କାଳର ସମସ୍ତ ସଞ୍ଚୟ ନଷ୍ଟ କରିପାରେ ଏବଂ ପରିବାରକୁ ଦାରିଦ୍ର୍ୟ ସୀମାରେଖା ତଳେ ଠେଲି ଦେଇଥାଏ। ଅସୁସ୍ଥତା ସମୟରେ ସମସ୍ତ ଦୁର୍ବଳ ପରିବାରକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲେଖନୀୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରି ଓଡ଼ିଶାକୁ ଦେଶ ତଥା ସମ୍ଭବତଃ ବିଶ୍ୱର ପ୍ରଥମ ଏବଂ ଏକମାତ୍ର ରାଜ୍ୟରେ ପରିଣତ କରିଥିଲେ, ଯେଉଁଥିରେ ଓପିଡି ପରାମର୍ଶ ଠାରୁ ଆରମ୍ଭ କରି ଆଇସିୟୁ ଏବଂ ଅସ୍ତ୍ରୋପଚାର ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ସେବା ସରକାରୀ ଡାକ୍ତରଖାନାରେ ସମସ୍ତ ବ୍ୟକ୍ତିଙ୍କୁ ମାଗଣାରେ ପ୍ରଦାନ କରାଯାଏ। ପ୍ରତିବର୍ଷ ଗରିବ ପରିବାର ଔଷଧ ଜନିତ ଖର୍ଚ୍ଚ ବାବଦରେ 600 କୋଟି ଟଙ୍କା ସଞ୍ଚୟ କରିଥାନ୍ତି, ଯାହାକି ନିରାମୟ ଯୋଜନା ଅଧୀନରେ ଭରଣା କରାଯାଏ। ସେହିଭଳି କେବଳ ନିଦାନ ଜନିତ ଖର୍ଚ୍ଚରେ ଓଡ଼ିଶାବାସୀ ବର୍ଷକୁ 150 କୋଟିରୁ ଅଧିକ ଟଙ୍କା ସଞ୍ଚୟ କରନ୍ତି, କାରଣ ରାଜ୍ୟ ସରକାର ଏହାକୁ ନିଦାନ ଯୋଜନାରେ ବହନ କରିଥାନ୍ତି। ଏହା ବ୍ୟତୀତ ଓଡ଼ିଶାର 3 କୋଟି 30 ଲକ୍ଷରୁ ଅଧିକ ଲୋକଙ୍କୁ ଅନ୍ତର୍ଭୁକ୍ତ କରୁଥିବା 96 ଲକ୍ଷ 50 ହଜାର ପରିବାରକୁ 17ଟି ରାଜ୍ୟର 600ରୁ ଅଧିକ ପ୍ରମୁଖ ଘରୋଇ ହସ୍ପିଟାଲରେ ନଗଦ ବିହୀନ ସ୍ୱାସ୍ଥ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ପରିବାର ପ୍ରମୁଖ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଖର୍ଚ୍ଚ ବାବଦରେ 2100 କୋଟିରୁ ଅଧିକ ଟଙ୍କା ସଞ୍ଚୟ କରିଛନ୍ତି। ଏହି ପବିତ୍ର ଗୃହରେ ସଦସ୍ୟମାନେ ଏହା ଜାଣି ଆନନ୍ଦିତ ହେବେ ଯେ ପ୍ରାୟ 50,000 ପରିବାର ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ନଗଦ ବିହୀନ ସେବା ପାଇଛନ୍ତି ଏବଂ ପାଖାପାଖି 1000 ମହିଳା ବାର୍ଷିକ 5 ଲକ୍ଷ ଟଙ୍କାରୁ ଅଧିକ ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ଏହା ଏହି ଯୋଜନାର ସଫଳତାର ଏକ ସୂଚକ ଯେ ବିଏସ୍କେୱାଇ ବର୍ଷ ବର୍ଷ ଧରି ରେକର୍ଡ 97% ରୋଗୀଙ୍କ ସକାରାତ୍ମକ ମତାମତ ହାସଲ କରିଛି। 2023-24 ବଜେଟ୍ ଅଟକଳରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ଔଷଧ ଏବଂ ନିଦାନ ସେବା ଯୋଗାଣ ଏବଂ ବିଏସ୍କେୱାଇ କାର୍ଡ଼ଧାରୀ ରୋଗୀଙ୍କୁ ନଗଦ ବିହୀନ ଚିକିତ୍ସା ଯୋଗାଇ ଦେବା ପାଇଁ ଘରୋଇ ହସ୍ପିଟାଲଗୁଡ଼ିକର ଦାବିର ପ୍ରତିପୂରଣ ପାଇଁ ନିରାମୟ ଅଧୀନରେ 513 କୋଟି ଟଙ୍କା, ନିଦାନ ଅଧୀନରେ 140 କୋଟି ଟଙ୍କା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଭରସା ସୋସାଇଟି ଅଧୀନରେ 2380 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।